ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ଧନିଆ ପତ୍ର ଚଟଣି କରିବା। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ, ତା ପୂର୍ବରୁ ଆମେ ଧନିଆ ପତ୍ର, ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ରକୁ ତୋଳି ନେବା, ତାପରେ ଚଟଣି ଆରମ୍ଭ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହୋଇଥିବା ଆପଣ ସହଜରେ ଦେଖିପାରିବେ। ଆମ ଘରେ ତ ଏହି ଚଟଣି ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କୁ ଏହି ଧନିଆ ପତ୍ର ଚଟଣି କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ, ଏବେ କେତେ ଧନିଆ ପତ୍ର ଆମେ ତୋଳିଦେଲେଣି। ଧନିଆ ପତ୍ରକୁ ଭଲ ଭାବରେ ଦେଖନ୍ତୁ, ଏଠି ଧୋଇକି ରଖିଦେଇଛି। ଧନିଆ ପତ୍ର ଆମର ଟିକେ ବଡ଼ ବଡ଼ ଅଛି। ଆକୁ ଚଟଣି କରିବା ପାଇଁ ଆଗକୁ ଟିକେ ପ୍ରଥମେ ଆମେ କାଟି ନେବା। ଏବେ ଦେଖନ୍ତୁ, ଏହିପରି ଭାବରେ ପତ୍ରକୁ ମୁଁ କାଟି ନେଇଛି। ଦେଖନ୍ତୁ, ଏଠି ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ନେଇପାରିବେ। ଲୁଣ, ଅଦା, କଞ୍ଚା ଲଙ୍କା, ଏଠି କଇଁଆ ନେଇଛି ବା ତେନ୍ତୁଳି, ଆପଣ ଚାହିଁଲେ ଏଠି ବି ଆମ୍ବୁଲ ନେଇପାରିବେ। ଚାଲନ୍ତୁ, ଏବେ ଏହାର ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟିଏ ଗ୍ରାଇଣ୍ଡର କପ୍ ନେଇଯାଇଛି। କାଟିକି ରଖିଥିବା ଧନିଆ ପତ୍ରକୁ ସେଥିରେ ଏବେ ଦେଉଛି। ଏବେ ଏଥିରେ ତେନ୍ତୁଳି ଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଖିକି ଦେବେ। ଅଦା, କଞ୍ଚା ଲଙ୍କା, ଚଟଣି ମିଠା ଲାଗିବା ପାଇଁ ଗୁଡ଼ ଯେଉଁ ରଖିଥିଲେ, ଆପଣ ଚାହିଁଲେ ଏଠି ଚିନି ବି ନେଇପାରିବେ। ଗୁଡ଼କୁ ଦେଇଦେବା। ଏହାକୁ ଏବେ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଧନିଆ ପତ୍ର ଚଟଣି ଆମର ପୁରା ରେଡ଼ି ହେଇଯାଇଛି। ଆକୁ ଆଉ ଗୋଟିଏ ପ୍ଲେଟ୍କୁ ଏବେ ମୁଁ ବାହାର କରିନେଉଛି। ଏବେ ଦେଖନ୍ତୁ, ଧନିଆ ପତ୍ର ଚଟଣି ଆମର ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ଚାହିଁଲେ ଘରେ ବନେଇ ପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।